ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଟାଇମ୍ ହଉଛି ଏଇଟା 6:30 ହେବା ଆଉ 10-15 ମିନିଟ୍ ବାକି ଅଛି। ସନ୍ଧ୍ୟା ଦେଇ ସାରିଲିନ। ଇହାଦେ ମୁଇଁ ଯାଉଛେଁ ଖୁରିଗିନା ମାଞ୍ଜିମି। ଖୁରିଗିନା ନା ମାଞ୍ଜିଥି, ଲେଟ୍ ହେଇଯାଇଥିଲା ନା ବେଲକି କିନି ପହେଲା ସନ୍ଧ୍ୟାକେ ଦେଇଦେସି କହିଲି। ଆଉ କହେସନ୍ ନେଇକେଁ, ମାନେ ସନ୍ଧ୍ୟା ଗଡ଼ି ଗଲେ ସନ୍ଧ୍ୟା ନାଇଁ ଦିଅନ୍, ବହୁତ କିଛି ହାନି ହେସି। ଆଉ ହେଟା ତ ଲକ୍ଷ୍ମୀ ପୁରାଣରେ ବି ଅଛି, ଆପଣମାନେ ଜାଣିଛନ୍। ତ ହେଥିର୍ଲାଗି ବୋଲିକିରି ମୁଇଁ ଭାବିଲି ପହେଲା ଇଟା କରିଦେସି ଆଉ ମାନେ କି ପୂଜା କରିଦେସି, ତାପରେ ମାଞ୍ଜିମି ଖୁରିଗିନା। ବହୁତ ଲୋକ ବି କିନି ଅଇଁଠା ଖୁରିଗିନା ରଖିକିରି ତାପରେ ପୂଜା ପାଠ କରୁଛେ ବୋଲି। କାଁ କରବ, ଛୁଆ ହିସାବରେ ମତେ ସବୁ କାମ କରବାର୍କେ ପଡ଼୍ସି। ତ ଇହାଦେ ତାର୍ ବାପା କୃଷ୍ଣାକେ ବୁଲେଇ ନେଇଛନ୍, ତ ଇହାଦେ ମୁଇଁ ମୋର୍ କାମ କରମି। ତାକର ଆଇବାର ଆଗରୁ ଭାବୁଛେଁ ରାତିର୍ ଡିନର ବି ବନେଇଦେବି। ଆଉ ଆଜକା ରୁଟି ବନାମା। ଆଜକା ମୁଇଁ କିନି ଜୁଆରଟାର ମାନେ ରୁଟି ବନାମି ଆଉ ମଟର ଆଲୁ ତରକାରୀ କରମି। ତ ଫୁଲ୍ ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରମି ଭିଡ଼ିଓରେ। ବହୁତ ଲୋକ କହିଲେ କି, ଗେସ୍ କଲେ କି ଦିଦି ତମେ ବେଡ୍ ଆଣିଥିବ, ଆଲମାରି ଆଣିଥିବ। ଆଉ ଜଣେ ଜଣେ କହିଲେ କି ଏଇଟା ହାର ଆଣିଥିବ, ମାନେ ସେ ଲମ୍ବା ବାଲା ହାର ଆଣିଥିବ କହୁଥିଲ ଯେ କହିକିରି। ତ କାହାରଟା ସତ୍ ହେଇଛି ସେଟା ମୁଇଁ ଆପଣମାନଙ୍କୁ ବତାମି କି ମୁଇଁ ଆପଣମାନଙ୍କର ନାଁ ବି ନେବି, କିଏ କାଣା କହିଥିଲେ ଏଟା, ଆଉ କାହାରଟା ସତ୍ ହେ ସେଟା ବି ଦେଖାମି।
ତ ଇହାଦେ ସନ୍ଧ୍ୟା ବେଲ ଟାଇମ୍ ହଉଥିଲା ଆଉ କାଲ୍କା ମୋର୍ ଭିଡ଼ିଓ ନାଇଁ ଯାଇ। କାଲ୍କା କିନି ମୁଇଁ ଏଡ଼ିଟିଂ ତ ପୁରା କରି ପକେଇଥିଲି, ବାକି ନା ଯେତେବେଲେ ଭଏସ୍ ଓଭର୍ ଦେବାର୍ ଟାଇମ୍ ଆସ୍ଲା, ମତେ ବହୁତ ଟି ଛୁମରା ଲାଗୁଥିଲା କାଲ୍। ତ ହେଥିର୍ଲାଗି ମୁଇଁ ଭାବ୍ଲି କି କିନି ଲେଟ୍ରେ ତ ଦେଲେ ଭଲ୍ ନାଇଁ ଲାଗେ କାହାରିକେ ବି, ଆଉ ଟାଇମ୍ ବି ନାଇଁ ଥାଏ ଲୋକ ନ ଦେଖବାର୍ ଲାଗି। ଟାଇମ୍କେ ଦେଲେ ଯାଇକିରି ଲୋକ୍ ଦେଖସନ୍। ତ ହେଥିର୍ଲାଗି ମୁଇଁ ଭାବ୍ଲି କି ଲେଟ୍ ତ ହେଇଗଲାନ, ଆଉ ଆଜ୍ ନାଇଁ ଦିଏ, କାଲ୍କା ଦେମି ଠିକ୍ ଟାଇମ୍ରେ ବୋଲି। ଆଉ ମୁଇଁ କାଲ୍କା ଭିଡ଼ିଓ ଅପଲୋଡ଼ ନାଇଁ କରି। ତ ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ ଥିଲା। ଆଜକା ମୁଇଁ ଆପଣମାନଙ୍କୁ ବତାମି କି କାଣା ଆନିଛେଁ ମୁଇଁ, କାଣା ଘିନିଛେଁଟା। ଆପଣମାନଙ୍କୁ ଗଲା ଭିଡ଼ିଓରେ କହିଥିଲି ବତାମି ବୋଲି। ତ ଇ ଭିଡ଼ିଓରେ ଆପଣମାନଙ୍କୁ ମୁଇଁ ଜିନିଷ୍ ବି ଦେଖାମି ଆଉ ବତାମି ବି। ତ ଭିଡ଼ିଓକେ କଣ୍ଟିନ୍ୟୁ କରବେ। ଭିଡ଼ିଓ ଭଲ ଲାଗ୍ବା ବେଲେ ପ୍ଲିଜ୍ ଗୋଟେ ଲାଇକ୍ କରବେ, ଚ୍ୟାନେଲ୍ରେ ନୂଆ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ଦେଖୁନ୍, ଖୁରି ଗିନା ଗଦା ହେଇଥିଲା, ତ ଖୁରି ଗିନାକେ ପହେଲା ମୁଇଁ ମାଞ୍ଜି ଦେସି। ଆଉ ଇ ନାଇଟିଟା ନା ମତେ ବହୁତ ଟିକେ ଘୋଘଲୋ ହେସି, ତ ହେଥିର୍ଲାଗି ଟିକେ ଜହ ମୋଟା ମୋଟା ଦିଖ୍ସି ଆଉ ହାତ୍ ମାନେ ବି ବହୁତ ଟି ବଡ଼୍ ବଡ଼୍ ଦିଖ୍ସି। ତ ଇଟା କିନି ବହୁତ ଲୋକ୍ ମତେ ଇଟା ବି କହେସନ୍ ଯେ କିନି ନାଇଟି ପିନ୍ଧିକିରି ଭିଡ଼ିଓ ନାଇଁ ବନାବ ବୋଲିକରି। ତ କାଣା ହେସି ଦେଖ, ମୁଇଁ ଆଘୁ କେନ ନାଇଟି ପିନ୍ଧିକିରି ଭିଡ଼ିଓ ବନଉଥିଲି, ବାକି ଆଜକାଲ୍ ଦେଖ ବହୁତ ଦିନ ହେଲାନ ପିନ୍ଧଲି ନ ହେ ବେଲେ ଅଭ୍ୟାସ ହେଇଗଲାନ। ବେଲେ ସନ୍ଧ୍ୟା ଟାଇମ୍ରେ ନା ଶାଢ଼ୀ ଅଲଗେଇକରି ନାଇଟି ପିନ୍ଧିଦେଲେ ନା ପୁରା ଫ୍ରି ଲାଗ୍ସି ଆଉ ଭଲ୍ ଲାଗ୍ସି କରବାର୍ ଲାଗି। ବାକି ଏତ୍କି ଯେ ଉହ୍ନି ନେବାର୍ କଥା, ବାକି ମୁଇଁ କେତେବେଲେ କେନ୍ତା ପାସରି ଦେସି ଉହ୍ନି ନେବାର୍ ଲାଗି। ତ ହେଥିର୍ ଲାଗି ଭଲ୍ ନାଇଁ ଲାଗେ, ଅଡ଼୍ ଲାଗ୍ସି। ଭିଡ଼ିଓ ଏଡ଼ିଟିଂ କଲା ଟାଇମ୍ରେ ମତେ ବି ଟିକେ ଅଡ଼୍ ଲାଗୁଥିଲା। ତ ଦେଖୁନ୍, ଏଇଟା ମଟର ମାଞ୍ଜି ଧୋଇ ସାରିଲି, ତାପରେ ମଟର ଆଉ ଆଲୁର ତରକାରୀ କରମି। ତ ସେଥିର୍ଲାଗି ମୁଇଁ ମଟରକେ ଛିଲି ଦଉଛେଁ ଆଉ ଆଲୁ ବି ବହୁତ ଛୋଟ ଛୋଟଟା ଅଛି, ତ ଛିଲବାର୍କେ ହଦରା ଲାଗ୍ସି ମତେ, ବାକି ଫିର୍ ବି ଛିଲି ଦେସି ମୁଇଁ, କାଏଁଯେ ଅଭ୍ୟାସ ନାଇଁନ ଛିଲକା ବାଲା ଆଲୁରେ ତରକାରୀ କରବାର୍। ତ ହେଥିର୍ଲାଗି କିନି ଛିଲିକିରି ତାପରେ ମୁଇଁ ତରକାରୀ କରମି, ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତାର୍ ଆଗରୁ ମୁଇଁ ଏଇଟା ନାନୀକେ ଡାକିଥିଲି ଦେଖାବାର୍ ଲାଗି, ଦେଖ ମୁଇଁ କାଣା ଆନିଛେଁ। ତ ଏତ୍କିନୁ ତ ଆପଣମାନେ ଜାନି ପକେଇଥିବେ କି ହଁ, ମୁଇଁ ମୋର୍ ଲାଗି ସୁନା ହିଁ ଘିନିଛେଁ। ଆଉ କାଣା ଘିନିଛେଁ ସେଟା ଆଗ୍କେ ଦେଖାମି। ହାର ଏ, ବାକି କେନ୍ତାଟା ଏ ଯେ ଆପଣମାନେ ଆଗ୍କେ ଦେଖିବେ। ଆଉ କେତେ ଅଛି, କାଣା ଅଛି, ସବୁ ବତାମି। ବହୁତ ଇଚ୍ଛା ଥିଲା ଘିନବାର୍ ନୂଆ ଡିଜାଇନ୍ର, ତ ବତାମି। ଆଉ ପୁରୁଣାଟା କାଣା ଥିଲା ନା, ପୁରୁଣାଟା ମୋର୍ ଶାଶୁ ଘରେ ଦେଇଥିଲେ। ତ ସେଟା କିନି ପୁରୁଣାଟା ମାନେ ମୋର୍ ନେ ନାଇଁ ଥାଇ, ମୋର୍ ମା ଘରୁ ମୁଇଁ କିଛି ବି ନାଇଁ ଆନି, ଖାଲି ପାଞ୍ଚ ପତ୍ରୀଟେ ଆନିଥିଲି, କାନରେ ଆନିଥିଲି। ତ ସେ ପାଞ୍ଚ ପତ୍ରୀଟା ନେଇକି ମୁଇଁ ତ କେଭୁଁ ଅଲଗେଇ ସାରିଲିନ, ସେଟା ବଦଲେଇ ବଦଲା କରି ମଙ୍ଗଳସୂତ୍ର ଘିନିଥିଲି। ତ ମୋର୍ ଶାଶୁ ମା ଘରେ ଦେଇଥିଲେ କାନର୍ ସେଟ୍, ହାର ସେଟ୍ କାନର୍ ସାଙ୍ଗେ। ତ ସେଟା କିନି ପତର ପତର ବାଗିର୍, ମାନେ ସାଇଡ଼୍ରେ ଟିକେ ଟିକେ ପତର ପତର ଥିସି କିନି, ସେଟା ମାନେ ବହୁତ ଝଡ଼ି ଯାଉଥିଲା, ତ ମନ୍ ନାଇଁ ଲାଗୁଥି ପିନ୍ଧବାର୍କେ। ଆଉ ଝଡ଼ି ଗଲେ ଗଲା କହିକିରି କିନି ବାଧି ଯାଉଥାଏ ସେଟା। ତ ହେଥିର୍ଲାଗି କିନି ମୁଇଁ ଅଲଗା ଡିଜାଇନ୍ରଟା ଗୁଟେ ଆନିଛେଁ, ଦେଖୁନ୍, ଦେଖାମି ଆଗ୍କେ। ତ ଏଇଟା ନାନୀକେ ଫୋନ୍ କଲି ଆଉ ଡାକଲି, ଏ ନାନୀ ଆସ ଦେଖବ ବୋଲିକରି। ଆଉ ମୁଇଁ କେନ୍ସି ବି ଜିନିଷ୍ ଘିନ୍ସି ନା, ମାନେ କିଛି ବି ହେଇଥାଉ, ଶାଢ଼ୀନୁ, କପଡ଼ାନୁ କି କିଛି ବି ସାମାନ ହେଇଥାଉ, ମୁଇଁ ନା ଦେଖାସି ଆଘୁ ନାନୀ ଘରକୁ। କାଏଁଯେ ବେଲେ ମତେ ମୋର୍ ମନ୍ ସୁଖ ନାଇଁ ଥାଏ, ମତେ ଦେଖାତି ଦେଖାତି ବାଗିର୍ ଲାଗୁଥିସି। ଆଉ ହେଥିର୍ଲାଗି ମୁଇଁ କିନି କେନ୍ସି ଜିନିଷ୍ଟା ଘିନ୍ଲେ କିନି ମୁଇଁ ଆଘ ଦେଖାସି, ଭଲ୍ ଅଛି କି ନାଇଁନ ବୋଲିକରି। ତ ଦେଖୁନ୍, ଏଇଟା ଦେଖିଲେ। ଆଉ ଇନ ଆମେ କଥା ହଉଥିଲୁ କେତେ ରେଟ୍ ହେଇଗଲାନ ସୁନା। ଆଉ ନାନୀ ବି କହୁଥିଲେ ଆମକୁ ଯେତେବେଲେ ପିନ୍ଧେଇଥିଲେ, ହେ ଟାଇମ୍ରେ 400 ଟଙ୍କା ଥିଲା ମଶା, ଆଉ ହେ ଟାଇମ୍ରେ ମୁଇଁ କାସ୍ ଘିନି ପକେଇଥିତି କହିକିରି। ବାକି ହେଇଟା ଯେ କିନି ହେ ଟାଇମ୍ରେ ସେ 400 ଟଙ୍କାଟା ବି ମିଲବାର୍ ବହୁତ ମୁସ୍କିଲ୍ ଥିଲା। ତ ଇହାଦେ ଯେନ୍ତା ଆମକୁ ହଜାର ହଜାର ଟଙ୍କା ଯେନ୍ତା ଏନି, ହେ ଟାଇମ୍ରେ 400 ଟଙ୍କାଟା ବି ହେନ୍ତା ହିଁ ଥିଲା। ତ ହେଇଟା ଆମେ କଥାବାର୍ତ୍ତା ଲାଗଲୁ, ମେଘା ବି ଭଲ୍ ଅଛି କହିଲେ। ଆଉ ହେନ୍ତା କିଛି ବି ଜିନିଷ୍ ଆନବ ନା, ଆଉ ଯଦି ଜଣେ କହିବେ କି ହଁ, ବଢ଼ିଆ ଅଛି କହିକିରି, ତ ଭଲ୍ ଲାଗ୍ସି, ଆନଲାଟା ସାର୍ ଦେଲା ବାଗିର୍ ଲାଗ୍ସି। ତ ଦେଖୁନ୍ ଏଇଟା, ତାପରେ ପଲାଲେ ସଭେ। ତାପରେ ମୁଇଁ ଇନ ତରକାରୀ କରୁଛେଁ। ତ ମଟର ଆଲୁ ତରକାରୀ, ତେଲ୍ ଦେଇଦେଲି, ଜିରା ଦେଇଦେଲି, ଲେସୁନ୍, ଅଦା ଆଉ ପିଆଜର ପେଷ୍ଟ ଦେଇଦେଇଛେଁ। ଆଉ ଜିରା ଗୁଣା, ଧନିଆ ଗୁଣା ତ ବନେଇକିରି ମୁଇଁ ରଖିଛେଁ, ତ ସେଟାକେ ଗୁଣେଇ ଦେବି। ତ ଏନ୍ତା କରିକିରି ମୁଇଁ କିନି ମସଲା ଟିକେ ଏତକା ବାଟିକି ରଖିଦେଇଥିସି, ଯେନ୍ତା ଯେତେବେଲେ ବି ମୁଇଁ ଖାନା ବନାବି ମତେ ସହଜ ହେଇଯାଏସି। ଆଉ ଦେଖୁନ୍, ଏଇଟା ପାଏନ୍ ଟିକେ ବି ଦେଇଦେଲି। ଆଉ କିନି ଇହାଦେ ସନ୍ଧ୍ୟା ଟାଇମ୍ ଯେତେବେଲେ ହେସି ନା, ଇଣ୍ଡକ୍ସନ୍ଟା କିନି ଟିଁ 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 କରି ବସି, ମାନେ ବିଲକୁଲ ବି ନାଇଁ ଚଲେ କେନ୍ତା ଯେ। ଆଉ ଭୋଲ୍ଟେଜ୍ କମ୍ ଲାଗି କି କାଏଁଥି ଲାଗି, ଆଉ ମୋର୍ ଏକ୍ଲାଟା ନାଇଁ, ଯେତ୍କି ଲୋକ୍ ବି ଇଣ୍ଡକ୍ସନ୍ ଚଲଉଛନ୍ ନା, ଆମର୍ ସରିଆତି ସମକିରଟା ହେନ୍ତା ହେସି। ତ ହେଥିର୍ଲାଗି ମୋର୍ଟା ବି ହେଇଟା ହେନ୍ତା ହେସି। ଆଉ ମୁଇଁ ଛୋଟ୍ ଗ୍ୟାସ୍ ରଖିଛେଁ, ସେଥିରେ ଏକା ମୁଇଁ ରାନ୍ଧସିଁ ଯେତେବେଲେ ପଲେଇ ଯାଏସି। ବଡ଼୍ ଗ୍ୟାସ୍ କି ଇଟା ଆଏଜକା ଭରେଇ ହେବା, ଆଏଜକା ଆସ୍ବା ଗାଡ଼ି। ତ ମଟର୍ ଆଲୁକେ ମୁଇଁ ବସେଇ ଦେଇଛେଁ। ତାର୍ପରେ ଆଜକା ମୁଇଁ ବନଉଛେଁ ଜୁଆରର ରୁଟି। ଆଉ ଇଟା କିନି ମୁଇଁ ମୋର୍ ୱେଟ୍ ଲସ୍ ଲାଗି ବୋଲିକିରି ହିଁ ଆନିଥିଲି ଜୁଆର, ଆଉ କାଣା ବାଜରା ଆଉ ରାଗିରଟା ଅଟା ଆନିଛେଁ। ତ ସେଟା ମାନେ କିନି ଇହାଦେ ନିହେ ୟୁଜ୍ କରେଁ, ଇଟା ପହେଲା କରି ମୁଇଁ କରୁଛେଁ। ଆଉ ଅଟାଟା ଭଲ୍ ଟେଷ୍ଟି ନ ଲାଗ୍ସି ଲାଗ୍ବାର୍ଟା ରୁଟିଟା, ବାକି ନା ଟିକେ ବେଲ୍ଲା ଟାଇମ୍ରେ ପ୍ରୋବ୍ଲେମ୍ ହେସି। ଆଉ ମଝିଟା ମାନେ କାଣା କହେମି, ଆଉ ତରା ତରାଟା ଫାଟି ଯାଏସି। ଏଥି କିନି ସେ ଖିଚାଅ ନାଇଁ ଥାଏ, ମାନେ ଯେନ୍ତା କି ଆମର୍ ଲସା ଟାଇପ୍ର ଥିସି ନା, ଆମର୍ ଏନ୍ତା ନର୍ମାଲ୍ ଅଟା ଥି, ତ ହେଟା ଇଥିରେ ନାଇଁ ଥାଏ। ତ ସେଥିର୍ଲାଗି ବୋଲିକିରି ଟିକେ ବେଲ୍ଲା ଟାଇମ୍ରେ ଫାଟି ଫାଟି ଯିସି ଆଉ ଗୋଲ୍ ନାଇଁ ହୁଏ, ଆଉ ବହୁତ ମୁଲାୟମ୍ ଥିସି ବେଲ୍ଲା ଟାଇମ୍ରେ। ତ ଫିର୍ ବି ବହୁତ ଭଲ୍ ଏ କହେସନ୍ ଦେହ ଲାଗି ଏନ୍ତା ରୁଟି ମାନେ। ଏଇଟାକେ ମିକ୍ସ କରିକିରି ବି ଆପଣମାନେ ବନେଇ ପାରବେ ଅଟା ସାଙ୍ଗେ, ବାକି ମୁଇଁ ମିକ୍ସ ନାଇଁ କରବାର୍। ମିକ୍ସ କଲେ କିଏ ଖାଇବା କିଏ ନେଇ, ଆଇକିନି ସବୁଟା ମିଶେଇ ଦେବ, ତାପରେ କେହି ନାଇଁ ଖାଇଲେ ଫେର୍ କାଁ କରବ ହେଟା ଅଟାକେ? ତ ହେଥିର୍ଲାଗି କିନି ମୁଇଁ ଟିକେ ଟିକେ ସବୁଟା ଅଲଗା ଅଲଗା ବନେଇ ଦେଖୁଛେଁ। ମହାରାଜକେ କହିଲି, ବନାମି ଖାଇବ କେଁ ବୋଲି, ତ ସେ କହିଲେ ହଁ, ବନେଇ ହେଲେ ଦେଖ, ଖାଇ ଦେଖମା କେନ୍ତା ଲାଗ୍ବା ବୋଲି। ତ ମୁଇଁ ବନାଲି। ଆଉ ଏଇଟା ଦେଖୁନ୍, ଇଣ୍ଡକ୍ସନ୍ ବନ୍ଦ ହେଇଗଲା, ତ ମୁଇଁ ଏଇଟାକେ ମଟର ଆଲୁକେ ମୁଇଁ ସେ ଛୋଟ୍ ଗ୍ୟାସ୍ ଥି ସେଥିରେ ଏକା ଭରେଇ ଦେଇଛେଁ। ଛୋଟ୍ ଗ୍ୟାସ୍ଟା କିନି ସୁବିଧା ବି ହେ, କାଁଜେ କହ ତ ସେଥିରେ ତୁମେ ଯେତ୍କି ହେବା ହେତ୍କି ଗ୍ୟାସ୍ ଭରି ପାରବ। ଯେନ୍ତାକି ଏଖେନ୍ ମୋରଟା 5 ଲିଟରିଆଟେ, ମୁଇଁ ଚାହେମି ବେଲେ 2 ଲିଟର୍ ବି ଭରି ପାରମି, ଆଉ କମ୍ ପଇସାରେ ବି ମାନେ ହେଇପାରବା କାମ୍ ଚଲଉ। ତ ଦେଖୁନ୍, ତରକାରୀ ରେଡ଼ି ହେଇଗଲାନ। ଏଥିରେ ପାଏନ୍ ଟିକେ ଦେବି, ଏଥିରେ କିନି ମଲାଇ ଟିକେ ଦେବି। ମଲାଇ ଟିକେ ଦେବ ନା ବେଲେ ଏଥିରେ ଟେଷ୍ଟଟା ପୁରା ପନିର ଟାଇପ୍ର ଆସ୍ବା। ଆଉ ମୁଇଁ ହେନ୍ତା କରସି, ଫ୍ରେଶ୍ ମଲାଇ ଥିବା ବେଲେ କିନି ତୁନ୍ ତରକାରୀ ଥି ମିଶେଇ ଦେସି, ଭଲ୍ ଲାଗ୍ସି। ଆଉ ତାର୍ପରେ ମୁଇଁ ଇହାଦେ ବେଲମି, ଇଟା ହଉଛି କଡ଼ା କାମ୍ ବେଲବାରଟା। ଆଉ ମହାରାଜ ଯେତେବେଲେ ବନାଲି ନା, ଭଲ୍ ଲାଗ୍ଲା କହିଲେ। ବାକି ଇ ରୁଟିକେ ନା ରଖି ନାଇଁ ହୁଏ, ଯେନ୍ତା ସେ ରୁଟି ରଖ୍ବ ବେଲେ ଖରାପ୍ ନାଇଁ ହୁଏ, ଇ ରୁଟି ବାକି ଖରାପ୍ ହେଇଯାଏସି। ଯଦି ଗୁଟେ ଯୁଡ଼େ ବଞ୍ଚିଯିବା ନା ତ ଫଟ୍ନୁ ଖରାପ୍ ହେଇଯିସି। ତ ହେଥିର୍ଲାଗି ଗଲା କାଣା ଗା, ହଁ, ଦୁଇଟା ବଞ୍ଚି ଯାଇଥିଲା। ତ ସକାଲେ କିନି ଗୁଟେ ମୁଇଁ ନାସ୍ତାରେ କରିଥିଲି, ଆଉ ଗୁଟେଟା ଅଗଲି ଯାଇଥିଲା ଯେ କିନି ସନ୍ଧ୍ୟାକେ ସେଟା ଖରାପ୍ ହେଇଯାଇଥିଲା ନ। ତ ମୁଇଁ ଜାନ୍ଲି କି ହଁ, ଇ ରୁଟିଟା ଜହ ବେଲ୍ ନାଇଁ ରହେ ଆଉ ଖରାପ୍ ହେଇଯାଏସି ବୋଲି। ତ ଏଇଟା ପହେଲା କିନି ମୁଇଁ ବେଲି ବେଲି କରି ରଖିଦେବି। ଛୋଟ୍ ଗ୍ୟାସ୍ ଥି ବସିକିରି ହିଁ ତଲେ ମତେ ଇଟା କରବାର୍ କେ ପଡ଼ବା, ବନାବାର୍ କେ। ତ ଯେତେବେଲେ ମୁଇଁ ବସିକିରି ମାନେ ଛୋଟ୍ ସେ ଟେବୁଲ୍ ଥି ରଖିଛେଁ କିନି ବେଲେ ହେତି ବେଲି ବେଲି କିରି ବନେଇ ନାଇଁ ହୁଏ। ତ ପହେଲା ମୁଇଁ ଇନ ଏଇଟାକେ ଇଟା କରିଦେବି, ବେଲିକିରି ଗୁଟେ ଥାଲିରେ ରଖିଦେବି, ତାର୍ପରେ ଯାଇକିରି ମୁଇଁ ବନେଇ ବସ୍ବି। ଆଉ ତାର୍ପରେ ମୁଇଁ ଆପଣମାନଙ୍କୁ ମୋର୍ କଲେକ୍ସନ୍ ଦେଖାମି। ଆଜକା ଫ୍ରିଜ୍କେ ବି ଟିକେ ସଫା କରବି। ଫ୍ରିଜ୍ରେ କିନି ପୁରା ଅହରହ ପାଏନ୍ ପଡୁଥିଲା ଯେ ପଡୁଥିଲା ଯେ ପଡୁଥିଲା। ମୁଇଁ ବୁଝି ହିଁ ନାଇଁ ପାରୁଥି କି ପାଏନ୍ କାଁ ହେଲା ଯେ ପଡୁଛେ ବୋଲି, କାଏଁ ଫ୍ରିଜ୍ଟା ତ ଚାଲୁଥିଲା। ଭିତରେ ଯେନ୍ ବଲ୍ ଟିକେ ଥିସି କିନି, ବଲ୍ ବାଗିରଟା ଟିକେ ନାଇଁ, ବଲ୍ ବାଗିରଟା ଯେନ୍ ଥିସି, ସେଟା କିନି ଭଲ୍ ଜଲୁଥିଲା। ବାକି ମୁଇଁ ଭାବି ନାଇଁ ପାରୁଥି କେନ୍ତା ପାଏନ୍ ପଡ଼ଲା, ଭେଲ୍ ଅଲଗା ଆଡ଼କେ ଆନି ଯାଇଛେଁ ଯେ ଭେଲ୍ ଟେଢ଼ା ହେଇଯାଇଛେ ଯେ ସବୁ ପାଏନ୍ ଇଆଡ଼କେ ପଡୁଛେ, ଯେନ୍ ପଛ୍ ଆଡ଼େ ଗୁଟେ ପାଏନ୍ ରହେବାର୍ ଜାଗା ଥିସି ସେଥିରେ ନାଇଁ ପଡ଼ବାର୍ ବୋଲି। ତ ତାପରେ କିନି ମୁଇଁ ଦେଖିଲି ଯେ ଭଲ୍ ମୁଇଁ ଚାଲୁ ହିଁ ନାଇଁ କରିଥି ଯେନ୍ ବରଫ ଜମ୍ସି ହେଟା। ତ ତାପରେ ଫେର୍ ଚାଲୁ କଲି ବେଲକେ ଇହାଦେ ଆଉ ପାଏନ୍ ନାଇଁ ପଡ଼ବାର୍, ବାକି ବହୁତଟି ପାଏନ୍ ପଡ଼ିକିରି କେଚରା ହେଇଯାଇଛେ ଠାନ୍ଟା। ତ ଇହାଦେ ମୁଇଁ କିନି ଇଟା କରି କୁରା ସାରବି, ରୁଟିକେ ବନେଇ ସାରବି, ତାର୍ପରେ ମୁଇଁ ହେଟାକେ ସଫା କରମି। ତୁନ୍ ଶାଗ୍ ବି ସକାଲେ ଅନା ହେଇଥିଲା, ତ ସେଟା ବି ନି ରଖେଁ। ବହୁତ କଷ୍ଟେ ମୁଇଁ ମୋର୍ କାମ୍ ବୁତା ମ୍ୟାନେଜ୍ କରସିଁ, ସତ୍ କହୁଛେଁ ଆପଣମାନଙ୍କୁ। ଘାଏ ଘାଏ ତ ବାଉରି ପାଗଲି ବାଗିର୍ ଲାଗିଯାଏସି। ସବୁଆଡ଼ୁ ଯେତେବେଲେ ପ୍ରେସର୍ ପଡ଼୍ସି ନା, ମତେ କାଣା କହେବି ଆଉ, ମୁଇଁ ପୁରା ଚିଡ଼ଚିଡ଼ା ହେଇଯାଏସି। ହେଥିର୍ଲାଗି ମୋର୍ ୟାଦଦାସ୍ତ ବି ପଲେଇଗଲାନ, ମୁଇଁ କିଛି ଆଉ ସୋର୍ ବି କରି ନାଇଁ ପାରବାର୍। ତ ଏଇଟା ଦେଖୁନ୍, ମୋର୍ ଖାନା ରେଡ଼ି ହେଇଗଲା, ମଟର ଆଲୁ ତରକାରୀ, ଆଚାର ଆଉ ଜୁଆର ରୁଟି। ତ ଇହାଦେ ମୁଇଁ ଫ୍ରିଜ୍ ନିକେ ପଲେଇ ଆସଲି। କ୍ରିଷ୍ଣାକେ ଶୁଏଇ ଦେଇଥିଲି ଇ ଟାଇମ୍ରେ, ସେ ଶୁଇଥିଲା। ଆଉ ସେ ଶୁଇଲେ ଯାଇକରି ସବୁ କାମ୍ କରି ହେସି, ନାଇଁ ତ ଫ୍ରିଜ୍ରେ ଯାହା ସାମାନ ଅଛି ସବୁ କିନି ଘିଚି ବହରାବା ଆଉ ଫିକ୍ବା, ଉଡ଼ାବା, ସବୁ କର୍ବା। ତ ହେଥିର୍ଲାଗି କିନି ତାହାକେ ଶୁଆସି ପହେଲା, ତାପରେ ଯାଇକରି କାମ୍ କର୍ମି କହେଲି। ଆଉ କିନି ମତେ ବିଲକୁଲ ବି ଇଚ୍ଛା ନାଇଁ ଥି ଇହାଦେ ସବୁ କାମ୍ କରବାର୍, ଝୁମରା ଲାଗୁଥିଲା। ଆଉ ମୋର୍ ଖଟ୍ ଥି ଏକ ଖଟ୍ କପଡ଼ା ଅଛି, ଯେନ୍ଟାକି ମତେ ଇହାଦେ ଚଉଥିବାର ଅଛି। ଟାଇମ୍ ଇହାଦେ 10, 10:30 ଆଡ଼କେ ହେଇଯାଇଥିବାନ। ତ ଖାନା ପିନା ସରଲା, ଆଉ ଟିକେ ଖାନା ପିନା ଖାଇ ସାରବ କି ବି ଶୁଇବ ବୋଲେ ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ବୋଲିକିରି ମୁଇଁ ଭାବଲି ଟିକେ ଇଆଡ଼୍ ସିଆଡ଼୍ କାମ୍ ବୁତା ଟିକେ କରସି, ତାପରେ ଗ୍ରୀନ୍ ଟି ପିଇମି ଲାଷ୍ଟକେ। ଗ୍ରୀନ୍ ଟି ପିଇକିରି ତାପରେ ଡାଉ ଡାଉ କର୍ମି। ତ ଏଇସବୁ ଚାଲିଛେ ମୋର୍ ରାତ୍ ତକ୍ କାମ୍ କବାର୍। ସଫା କରବାର୍ ଆଗରୁ ଫ୍ରିଜ୍କେ ମୁଇଁ ଅଫ୍ ନାଇଁ କରି ଆଉ ମୁଇଁ ସୋର୍ ନାଇଁ କରୁଥି। ଯେତେବେଲେ ଏଡ଼ିଟିଂ କଲି ନା, ହେତ୍କି ବେଲେ ମୋର୍ ସୋର୍ ହେଲା କି ଓହୋ, ମୁଇଁ ଫ୍ରିଜ୍କେ ଅଫ୍ ନାଇଁ କରି ଆଉ ଏଇଟା ସଫା କରିଦଉଛେଁ ବୋଲି। ଆଉ ପହେଲା ଅଫ୍ କରବାର୍ କଥା, ତାପରେ ଫ୍ରିଜ୍ ସଫା କରବ। ତ ସଫା କରିକିରି ସବୁ ତୁନ୍ ଶାଗ୍ ମାନଙ୍କୁ ମୁଇଁ ରଖିଦେବି। ଆଉ କିନି ଜରି ଜୁରା କାକେଟା ମସଲା ଡବା ମାନେ ମୋର୍ ଫ୍ରିଜ୍ରେ ପୁରା ଭରି ଯାଇଛେ। କେବେ ମସଲା ଡବା ଆମେ ୟୁଜ୍ ନା କରବାର୍। ମସଲା ଡବା ମାନେ ଗୁଣା ମସଲା ମାନେ ନାଇଁ ଥିସି କେନ୍, ଯେନ୍ଟା ବର୍ଥଡେରେ ଅନା ହେଇଥିଲା, ତ ସେ ମସଲା ମାନେ କିନି ବଞ୍ଚି ଯାଇଥିଲା, ତ ୟୁଜ୍ ତ ନାଇଁ କରବାର୍ ବୋଲି ସବୁକେ ଫ୍ରିଜ୍ରେ ରଖିଦେଇଛେଁ। ତ ଇଟାକର୍ ସାଙ୍ଗ ଘରେ ଆଇଲେ ଦେଇଦେବି ତାହାକୁ। ସେମାନେ ପ୍ରାୟ ଏନ୍ତା ମସଲା ମାନେ ୟୁଜ୍ କରସନ୍ ଆଉ ନନଭେଜ୍ ଟିକେ ବେଶୀ ମାନେ କରସନ୍, ତ ଏନ୍ତା ମସଲା ମାନେ ୟୁଜ୍ କରିକିରି ସରିଯିବା। ତ ସେମାନେ ଆସିବେଲେ ତାହାକୁ ଦେଇଦେବି ଭାବିକିରି କିନି ଫ୍ରିଜ୍ ଥି ରଖିଦେଇଛେଁ। ଆଉ ଦେଖୁନ୍ ଏଇଟା ତାର୍ ପରେ କବର୍ଡ଼ଟା କିନି ବହୁତ କେଚରା ହେଇକିରି ପଡ଼ିଥିଲା, ତ କବର୍ଡ଼କେ ବି ଟିକେ ସଙ୍କଲା ବଣ୍ଟଲା କରିଦଉଛେଁ। ଆଉ ତାର୍ ପରେ ଯାଇକିରି ମୁଇଁ ତୁନ୍ ଶାଗ୍କେ ରଖିଦେବି। ଆଉ କ୍ରିଷ୍ଣା କିନି ଇହାଦେ ଘାଏ ଉଠି ଯାଇଥିଲା, ତ ମତେ ଫେର୍ ଯିବାର୍କେ ପଡ଼ଲା। ତାକେ ଫେର୍ ଚାପି ଶୁଆଲି ଆଉ ତାପରେ ଫେର୍ ଆସିଲି। ତ ହେନ୍ତା କରି କରି କିନି ମତେ ଆଜକା ଫେର୍ 12 ବଜିଗଲା। କାଁଜେ ବୋଲେ ଦେଖ, ଖଟକେ ଯିବ କି ତ ଝୁମରା ନାଇଁ ପଡ଼େ। ତ ଖଟକେ ଗଲେ ମୁଇଁ ଘାଏ ମୋବାଇଲ୍ ଦେଖ୍ସି, କେତେବେଲେ ସିରିଏଲ୍ ଦେଖ୍ସି, କେତେବେଲେ ଫିଲ୍ମ ଦେଖ୍ସି, କେତେବେଲେ ଏନ୍ତା ଭିଡ଼ିଓ ମାନେ ଦେଖ୍ସି, ବ୍ଲଗ୍ ମାନେ। ଆଉ ବେଶୀକିରି ମୁଇଁ ଟେକ୍ନିକାଲ୍ ମାନେ ଚ୍ୟାନେଲ୍ ମାନେ ଦେଖ୍ସି, ଯେନ୍ଥିରେ କି ମତେ କିଛି ଶିଖ୍ବାର୍କେ ମିଲ୍ବା, ଯେନ୍ତାକି ୟୁଟ୍ୟୁବ୍ ବିଷୟରେ ଆଉ ବି ଅନଲାଇନ୍ ମାନେ ଇନକମ୍ ବିଷୟରେ, ଯେନ୍ଟାକି ମୁଇଁ ସବୁବେଲେ ସର୍ଚ୍ଚ କରି କରି ଦେଖୁଥିସି। ତ ହେଇଥିରେ ହେନ୍ତା ସର୍ଚ୍ଚ କରି କରି ବୋଲିକରି ମୁଇଁ ଆଏଜ୍ ୟୁଟ୍ୟୁବ୍ରେ ବି ଅଛେଁ। ତ ହେଥିର୍ଲାଗି କିନି ମୁଇଁ ସେ ସବୁକେ ଶିଖ୍ବାର୍କେ ଚାହେଁସି। ଆଉ ତ ଚାଲୁନ୍, ଇହାଦେ ମୁଇଁ ଦେଖଉଛେଁ ଆପଣମାନଙ୍କୁ ମୋର୍ ନୂଆ ଗୋଲ୍ଡ ନେକଲେସ୍, ଆଉ ଆପଣମାନେ ବତାବେ କେନ୍ତା ଅଛି କେନ୍ତା ନାଇଁ। ଡିଜାଇନ୍ ବାଲା, ଡିଜାଇନଟା ଭଲ୍ ଅଛି କି ନି? ଡିଜାଇନ୍ ବାଲା କହୁଛେଁ, ବହୁତ ସାରା ଡିଜାଇନ୍ ତ ଦେଖାଲି, ବାକି ମତେ ଇଟା ବେଶୀ ଭଲ୍ ଲାଗଲା। ଆଉଟା ମାନେ କିନି ବଢ଼ିଆ ଦିଶୁଥିଲା, ବାକି ଟିକେ ପତଲା ଥିଲା। ଆଉ ଇଟା ସବୁଥିରୁ ମତେ ବେଶୀ ଭଲ୍ ଲାଗଲା। ଆଉ ପଦକଟା ବି ଟିକେ ବଡ଼୍ ଥିଲା। ଆଉ କିନି ତାର୍ ଚେନ୍ଟା କିନି ଅଲଗା ଚେନ୍ ଥିଲା। ତ ମୁଇଁ କହିଲି ଚେନ୍ଟା ବି ଗୋଲ୍ଡର ଦିଅ କହିକିରି। ତ 4 ଗ୍ରାମ କି 5 ଗ୍ରାମ ଗୋଲ୍ଡର ଚେନ୍ ଅଛି, ଆଉ ଇଟା 16 ଗ୍ରାମ ଅଛି ଆଉ ହାରଟା। ତ ସବୁ ହେଇକିରି ଆମକୁ ଲାଖେ 30 ଆଡ଼କେ ପଡ଼ିଛି ଲେଖେ ଲାଗୁଛେ। ଚେନ୍ ଆଉ ଇଟା ହେଇକରି ଲାଖେ 20 କି 30 ଏନ୍ତା ପଡ଼ିଛେ। ତ ବତାବେ କେନ୍ତା ଦିଖୁଛେ ଯେ, ପିନ୍ଧିକିରି ବି ଆପଣମାନଙ୍କୁ ମୁଇଁ ଦେଖେଇ ଦେଇଛେ। ତ ଭିଡ଼ିଓ ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ କରିବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ।